ଶରତଚନ୍ଦ୍ର ସେନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ବିଭାଗ କାର୍ଯ୍ୟବାହକ।
କ'ଣ କହିବେ ସାର୍, ଯେଉଁ ହିନ୍ଦୁ ସମ୍ମିଳନୀ ହେଉଛି ଆଜି ଯେଉଁ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ଅବସରରେ ସାରା ଭାରତବର୍ଷରେ ହିନ୍ଦୁ ସମ୍ମିଳନୀ ହେଉଛି। ହିନ୍ଦୁ ସମାଜକୁ ସଶକ୍ତ, ସମର୍ଥ, ସଂଗଠିତ କରିବା ଏବଂ ହିନ୍ଦୁ ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ପରିବାର ଏକ ହେଉ, ପର୍ଯ୍ୟାବରଣ ସୁରକ୍ଷିତ ରହୁ ଏବଂ ଆମେ ପରସ୍ପର ଭିତରେ ଭେଦଭାବକୁ ଦୂରେଇ ଆମେ ସମସ୍ତେ ଏକ ଏବଂ ନାଗରିକ କର୍ତ୍ତବ୍ୟ ପାଳନ କରିବା, ସ୍ୱଦେଶୀ ଭାବକୁ ପୋଷଣ କରିବା, ଏଇ ପାଞ୍ଚଟା କଥାକୁ ନେଇ ସାରା ସମାଜ ଭିତରେ ପରିବର୍ତ୍ତନ ଆଣିବା, ଏ ସମାଜକୁ ଏ ବାର୍ତ୍ତା ପହଞ୍ଚେଇବା, ଯାହାଦ୍ୱାରା ସମାଜ ପରିବର୍ତ୍ତନ ହେବ ଓ ଦେଶ ସମର୍ଥଶାଳୀ ହେବ।
ସାର୍, ଲୋକମାନେ କେତେ ଗ୍ରହଣ କରିବେ ଆପଣ ଆଶା ରଖୁଛନ୍ତି?
ହଁ, ଅନେକ ତ ଗ୍ରହଣ କରୁଛନ୍ତି ଏବଂ ଗ୍ରହଣ କରିକି ଅନେକ ମଧ୍ୟ ନିଜ ପରିବାରରେ ପରିବର୍ତ୍ତନର ପ୍ରକ୍ରିୟା ବି ଆରମ୍ଭ କଲେଣି। ଆଜି ବି ଅନେକ ପରିବାରରେ ସାମୂହିକ ଭୋଜନ, ସାମୂହିକ ପ୍ରାର୍ଥନା ଏବଂ ପ୍ଲାଷ୍ଟିକ୍ ବର୍ଜନ ଏସବୁ କାମ ଆରମ୍ଭ କଲେଣି। କିନ୍ତୁ ଏ ଗୋଟେ ଲମ୍ବା ପ୍ରୋସେସ୍, ବାରମ୍ବାର ଚର୍ଚ୍ଚା ଆଲୋଚନା ମାଧ୍ୟମରେ ପୁଣି ଆଗାମୀ ଦିନରେ ଗୋଟେ ବିରାଟ ପରିବର୍ତ୍ତନ ରୂପ ନେବ।
ଏଇଟା କିନ୍ତୁ ଆଲୋଚନା କରିବା କଥା।
ହଁ, ସାରା ଭାରତ ବର୍ଷ ଚାଲିଛି ଏଇ ଚର୍ଚ୍ଚା, କେବଳ ଏଇଠି ନୁହେଁ। କଟକ ଜିଲ୍ଲାରେ 200 ଜାଗାରେ ସମ୍ମିଳନୀ ହେଉଛି। ଆଜି ବି 18ଟା ଜାଗାରେ କେବଳ କଟକ ଜିଲ୍ଲାରେ ଏଇ ହିନ୍ଦୁ ସମ୍ମିଳନୀ ହେଉଛି।
ଆଚ୍ଛା, ଆଉ କିଛି କହିବାକୁ ଚାହିଁବେ କି ସମାଜର ଆଜିର?
ହିନ୍ଦୁ ସମ୍ମିଳନୀ ମାନେ ଆମ ସାର୍ଥକ ସେତିକି ବେଳେ ହେବ, ଯେତେବେଳେ ଯେଉଁ ଯେଉଁ ଅଞ୍ଚଳରେ ହିନ୍ଦୁ ସମ୍ମିଳନୀ ହେବ, ସେ ଅଞ୍ଚଳର ସମସ୍ତ ବ୍ୟକ୍ତିମାନେ ସଂଗଠିତ ହେଇକି ଦେଶର ଧର୍ମ ସଂସ୍କୃତିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏକ ସୁରକ୍ଷା କବଚ ହେଇକି ଛିଡ଼ା ହେବେ, ସେତେବେଳେ ସମ୍ମିଳନୀ ସାର୍ଥକ ହେବ।
ଆଜି ଆପଣ କଣ୍ଟାପଡ଼ା ଆସିଛନ୍ତି ଆଖଣ୍ଡଳମଣି, କେମିତି ରହିଛି ଆପଣ ଦେଖୁଛନ୍ତି ଆୟୋଜନ?
ବହୁତ ସୁନ୍ଦର ବାତାବରଣ, ଲୋକମାନେ ଆସୁଛନ୍ତି, ପୁଣି ବିଚାର ନେଇକି ଯିବେ। ପରିବର୍ତ୍ତନ ପ୍ରକ୍ରିୟା ତ ଲମ୍ବା ପ୍ରୋସେସ୍, ଧୀରେ ଧୀରେ ହେବ।
ଆଜ୍ଞା।
କିଶୋର କୁମାର ରାଉତରାୟ, ଆମ କଣ୍ଟାପଡ଼ା ବ୍ଲକର RSS ରାଷ୍ଟ୍ରୀୟ
କ'ଣ ରହିଛି ବିଶ୍ଵଶାନ୍ତି ମହାଯଜ୍ଞ ଯେଉଁ କରୁଛନ୍ତି ଆଖଣ୍ଡଳମଣି?
ଏଇଟା ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଆମର ହିନ୍ଦୁ ସମ୍ମିଳନୀ। ଆମ କଣ୍ଟାପଡ଼ା ମଣ୍ଡଳ, କଣ୍ଟାପଡ଼ା ମଣ୍ଡଳ କହିଲେ ଆମର କଣ୍ଟାପଡ଼ା ପଞ୍ଚାୟତ ଏବଂ ବାଗଲପୁର ପଞ୍ଚାୟତ ଦୁଇଟା ନେଇ ଗୋଟେ ମଣ୍ଡଳ ସଂରଚନା ହେଇଛି। ତାର ଏଠି କରାଯାଉଛି ହିନ୍ଦୁ ସମ୍ମିଳନୀ।
କ'ଣ ରହିଛି ଉଦ୍ଦେଶ୍ୟ ଆର?
ଉଦ୍ଦେଶ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଉପଲକ୍ଷେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଭାରତବର୍ଷରେ କରାଯାଉଛି। ତା ମଧ୍ୟରୁ ହିନ୍ଦୁ ସମ୍ମିଳନୀ ଗୋଟିଏ ଏବଂ ସବୁ ମଣ୍ଡଳରେ କରାଯାଉଛି। ଏଠୁ ଏଇ କଣ୍ଟାପଡ଼ା ମଣ୍ଡଳରେ ଆଜି 1 ତାରିଖ ଦିନ କଣ୍ଟାପଡ଼ା ମଣ୍ଡଳରେ କରାଯାଉଛି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ, ଯଜ୍ଞ ସହିତ ଏଠି ହିନ୍ଦୁ ସମ୍ମିଳନୀ।
କେମିତି ଲୋକ ଆଗ୍ରହୀ ରହିଛି ଆଜି ଦେଖୁଛନ୍ତି?
ଆଗ୍ରହ ତ ଅଛି। ଯଦି ଆମର ସାଧାରଣତଃ ଆମ ସମାଜ ତ ଧର୍ମ ଆଧାରିତ ସମାଜ ଆମର, ଯେଉଁଥିପାଇଁ କି ଯଜ୍ଞରେ ସମସ୍ତଙ୍କର ଆଗ୍ରହ ଅଛି। ସେଇ ଯଜ୍ଞ ସହିତ ଆମର ଭୋଜନ ବ୍ୟବସ୍ଥା ଅଛି, ତା ସହିତ ହିନ୍ଦୁ ସମ୍ମିଳନୀରେ ସମସ୍ତେ ସମାବେଶ ରହିବେ। ଆଉ ଆଶା କରାହେଉଛି ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହିବେ।
ବାହାରୁ କିଛି ଆସୁଛନ୍ତି ଗେଷ୍ଟ?
ହଁ, ବାହାରୁ ଆସୁଛନ୍ତି। ଆମର ବିଭାଗର ଆମର କାର୍ଯ୍ୟବାହ, ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ କାର୍ଯ୍ୟବାହ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ବିଭାଗ ଅଛି କଟକ ବିଭାଗ, ତାର କାର୍ଯ୍ୟବାହ ଶ୍ରୀମାନ ଆଦରଣୀୟ ଶରତଚନ୍ଦ୍ର ସେନ ଆସୁଛନ୍ତି। ତାଙ୍କର ବୌଦ୍ଧିକ ଅଛି ଆଜି ଏ ସମ୍ମିଳନୀରେ।
ପ୍ରତିବର୍ଷ ଏଇଟା ହେଉଛି?
ନାଇଁ, ପ୍ରତିବର୍ଷ ହିନ୍ଦୁ ସମ୍ମିଳନୀ କରାଯାଏନି। ଏଇଟା ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଉପଲକ୍ଷେ ଏଇ ବର୍ଷ ହିନ୍ଦୁ ସମ୍ମିଳନୀ କରାଯାଉଛି।
ଆଚ୍ଛା, thank you.